ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ଇଭିନିଂ ହେଲାନ, ମୁଇଁ ୱାକ୍ରେ ପଲେଇ ଆସଲିନ ଆଉ ଆଜି ଷ୍ଟାର୍ଟ କର୍ମା ଭ୍ଲଗିଂ ଇନୁ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ଜିନିଷ ଆଉ ବହୁତ ସାରା ରେସିପି ଜାନି ପାରବେ। ତ ମୁଇଁ ପଛାଡ଼େ ଟିକେ ରହିଯାଇଛେଁ, ଆଗଡ଼େ ରମା ଆନି ଆର୍ ମାମି ନାନୀ ଯାଉଛନ୍ ତାଙ୍କର ଗପି ଗପି। ଆଉ ଆଜି ଟିକେ ବର୍ଷା ହେଇଛେ, ବୋଧେ ସବୁଆଡ଼େ ହେଇଛେ, ଆପଣମାନଙ୍କର ଆଡ଼େ ବି ହେଇଥିବା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ମାନେ ରହୁଛନ୍ ଆଉ ବାହାରେ ଯେନ୍ ରହୁଛନ୍ ହେମାନଙ୍କୁ ନାଇଁ କହେବା। ତ ଆମର ଇଆଡ଼େ ଯେହେତୁ ଜଙ୍ଗଲି ଏରିଆ, ତ ମସ୍ତ ମାନେ ସେ କୁହୁଡ଼ି କୁହୁଡ଼ି ପାଗ ହେଇଛେ। ଆଉ ଇନୁ ଯେନ୍ ପାହାଡ଼ଟା ଦିସି ଆଉ ମୁଇଁ ସବୁବେଲେ ପିକ୍ଚର କ୍ଲିକ୍ କରସି, ସେ ପାହାଡ଼ ବିଲକୁଲ ବି ନାଇଁ ଦିଶବାର୍। ଆଉ ବହୁତ ଜଲ୍ଦି ଅନ୍ଧାର ବି ହେଇଯିବା। ତ ମୁଇଁ ଭାବଲି ଗପସପ କରିଦେସି ଆଉ ଘରକେ ଗଲା ପରେ ଆଜି ଯାହା ବି ଭ୍ଲଗିଂ କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ଟିକେ ସୁଖା ସୁଖା ଦିଶଲି ନ କାଏଁ ସେ, ହେଥିଲାଗି ଡାଏଟିଂ ରିଲେଟେଡ୍ ଆଉ ୱେଟ୍ ଲୁଜ୍ ରିଲେଟେଡ୍ ବହୁତ ସାରା କମେଣ୍ଟ ମୋର୍ ନିକେ ଆସୁଛେ। ଆଉ ମୁଇଁ ସବୁକେ ଠୁଲାମି ଆଉ ଦିନେକେ ଆନ୍ସର ଦେବାକେ ଟ୍ରାଏ କରମି। ଡାଏଟ୍ ପ୍ଲାନ୍ ମତେ ପଚରଉଛନ୍, ମୁଇଁ ହେନ୍ତା ତ କିଛି ଫଲୋ ନାଇଁ କରବାର୍, ଖାଲି ଏତ୍କି କହୁଛେଁ ଛନା ନାଇଁ ଖାଇବାର୍, ବାକି କେବେ କେବେ ଦିନେ ଦିନେ ହେଇ ବି ଯାଉଛେ, ବଟ୍ ଆଭଏଡ୍ କରୁଛେଁ, ହେନ୍ତା ଇଚ୍ଛାରେ ନାଇଁ ଖାଇବାର୍। ହଁ, ବନେଇଥିମି କେନ୍ଟା ଗୁଟେ ଚାଖିଦେମି, ସେଟା ଅଲଗା କଥା। ଆଉ ଚାହାଟା ଟିକେ ପିଇ ଦଉଛେଁ, ସେଟା ବନ୍ଦ କରତି ବେଲେ ବେଶୀ ବେଟର୍ ହେତା। ଆଉ ହେନ୍ତା କିଛି ନାଇଁ ନେବାର୍, ଯେନ୍ଟାକି ହର୍ବାଲ ଲାଇଫ୍ ନଉଥିଲି, ବଟ୍ ମୁଇଁ ଇହାଦେ କିଛି ବି ନାଇଁ ନେବାର୍। ସକାଲୁ ନର୍ମାଲ ଘରେ ଯାହା ବିନା ତେଲ ମସଲାର ଯଦି ଟିଫିନ୍ ହେଇଛେ ଖାଉଛେଁ, ଅର୍ ଓଟ୍ସ ଖାଉଛେଁ। ଦୁଇପହରେ ରୁଟି ଖାଉଛେଁ। ସନ୍ଧ୍ୟାରେ ୱାର୍କଆଉଟ୍ ଗଲା ପରେ ମୁଇଁ ମୋର୍ ଡିନର ଫିନିଶ୍ କରିଦଉଛେଁ, ଯେନ୍ତା କି ଲେମ୍ବୁ ଚଣା ହଉ କି ଅମଲେଟ୍ ହଉ କି ଓଟ୍ସ ହଉ, ଯେନ୍ ଦିନ ଯେନ୍ଟା ମତେ ମୁହଁକେ ଭଲ୍ ଲାଗଲା ସେ ଜିନିଷ୍ ମୁଇଁ ଖାଇକିରି ଫିନିଶ୍ କରୁଛେଁ। ମୁଇଁ ହାଁକବାର୍ ଷ୍ଟାର୍ଟ କଲିନ, ତ ଆପଣମାନଙ୍କୁ ବି ବିରକ୍ତ ଲାଗ୍ବା ଶୁନବାର୍ ଲାଗି, ତ ଇ ଆବାଜ ଶୁନବାର୍ ଲାଗି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଆଉ ମୁଇଁ ଚାଲଲି ମୋର୍ ମାନେ ୱାର୍କରେ, ଫେର୍ ଭେଟମି ଆପଣଙ୍କୁ ଘରେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍।
ଆମେ ବାହାରବାରଟା ବହୁତ ଲେଟ୍ କରିଦଉଛୁଁ, ଆଉ ହେଥିଲାଗି ବ୍ରିଜ୍କେ ପହଞ୍ଚିଲା ବେଲେ ପୁରାପୁରି ଅନ୍ଧାରିଆ ହେଇଯାଉଛେ। ଆଉ ଅନ୍ଧାରିଆ ହେଇଗଲେ ଇ ଗାଁ ପାଖର୍ ଆଖର୍ ଲୋକମାନେ, ପିଲାମାନେ ଆସିକିରି ଇନ ମାଛ୍ ଧରସନ୍। ତ ସେଥିରୁ ଗୁଟେ ଜିନିଷ୍ ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଇଟା ବାହ୍ନି କାଠିରେ କେତେ ସୁନ୍ଦର କରି ସେ ମାଛ୍ ମାନଙ୍କୁ ସେ ସଜେଇଛନ୍, ସେଟା ଆପଣମାନଙ୍କୁ ଦେଖଉଛେଁ। ୱାକ୍ରୁ ଆସିଗଲିନ, ଆଉ ଆସ୍ଲା ପରେ ପହେଲା କାମ୍ ଯେନ୍ଟା ମୁଇଁ କରସିଁ, ଗିଲାସେ ପାଏନ୍ ପିଇସିଁ, ଆଉ ତାପରେ ଏଫ୍ରେଶ୍ ଟିକେ ବନାସି, ଆଉ ସେଟା ପିଇସିଁ ରିଲାକ୍ସ ହେଇକିନା। ତାର୍ ପରେ ଅଟା ଟିକେ ଚଟକି ଦେସି, ଆଉ ସୁସ୍ଥରେ ଟିକେ କମେଣ୍ଟର ରିପ୍ଲାଏ ଦେସି କି ଯାହା ବି ଯାର୍ ସାଙ୍ଗେ ଗପବାର୍ ଥିବା ଗପସି। ଆଉ ଏହେଦେ ଇଟା ବାଜିଗଲାନ 8, ଆଉ ମୁଇଁ ରୁଟି କରବାରଟା ଷ୍ଟାର୍ଟ କରିଦେଲିନ। ନର୍ମାଲି ଆମର୍ ଘରେ 9:30, 10 ବଜେ ଏକା ରୁଟି ହେସି, ବାକି ଏବେ ଟିକେ ଜଲ୍ଦି ହଉଛେ, କାରଣ ମାମା 8:30, 9 ବଜେ ତକ୍ ଖାଇବେ ଆଉ ଜଲ୍ଦି ଶୁଇ ପଡ଼ବେ। ଆମେ ସିନା 11, 12 ବଜେ ତକ୍ ଚେତିଥିମୁ, ମାମା ତ ହେତ୍କି ନାଇଁ ପାରନ୍। ତ ମୁଇଁ ଏବେ ରୁଟି କରବାର୍ ଷ୍ଟାର୍ଟ କରିଦେଲିନ। ମୋର୍ ରୁଟି କରା ଦେଖିଲେ ମତେ ନିଜକେ ଲାଗୁଛେ, ଯେତେବେଲେ ମୁଇଁ ପହେଲା ପହେଲା ବିହା ହେଇକି ଆସିଥିଲି, ନା ମତେ ଅଟା ଭଲସେ ଚଟକି ଆସୁଥିଲା, ନା ରୁଟି ବେଲି ଆସୁଥିଲା। ହଁ, ସେକବାରଟା ମୁଇଁ ଶିଖିଥିଲି ଆଗରୁ ଏକା ଆମର୍ ଘରୁ। ତ ମା ଚଟକୁଥିଲେ, ବେଲୁଥିଲେ, ମୁଇଁ ସେକୁଥିଲି। ପଛେ ପଛେ ବର୍ଷେ ଅଧେ ଗଲା ପରେ ମୁଇଁ ଅଫିସରୁ ଆସିଲେ ଅଟାଟା ଚଟକି ଦଉଥିଲି, ତାପରେ ମା ସେଟାକେ ବେଲୁଥିଲେ ଆଉ ଯେ ମୁଇଁ ସେକୁଥିଲି। ରୁଟି ବେଲବାର୍ ସେକବାର୍ ଟାଇମ୍ଟା ଆମର୍ ଶାଶୁ ବୋହୁର୍ ଫୁଲ୍ ଗସିପ୍ ଟାଇମ୍ ହେଇଯାଉଥିଲା। ଆଉ ତାର୍ ପରେ ପରେ ଧୀରେ ଧୀରେ ମା ଆଉ ରାତିରେ ବିଲକୁଲ ବି ନାଇଁ ପାରଲେ, କିଛି ବି ନାଇଁ, ସେ ତାଙ୍କର୍ ସିରିଏଲ୍ ଦେଖନ୍। ମୁଇଁ ହେନ୍ତା ଅଫିସରୁ ଆସିଲେ ଅଟା ଚଟକି ଦେମି, ଫ୍ରେଶ୍ ହେଇକିନା ଆସିଲା ପରେ ମୁଇଁ ବେଲୁଥିଲି। ଆଉ ସେତେବେଲେ ବାବୁ ପହେଲା ପହେଲା ମତେ ଟିକେ ହେଲ୍ପ କରୁଥିଲେ ସେକିକିରି। ତାପରେ ଇନକେ ଆସିଲା ପରେ ଯେତେବେଲେ ଆମେ ବେଲପାହାଡ଼ ସିଫ୍ଟ ହେଲୁ, କୁକ୍ ଥିଲେ ବହୁତ ଆଗରୁ ବି ଆମର୍ ଘରେ, ସେନ ବି କୁକ୍ ଥିଲେ। ଲାଷ୍ଟ ମାନେ କେଶୁ ହେବାର୍ 6 ମାସ ବର୍ଷେ ଆଗରୁ କୁକ୍ ଥିଲେ। କେଶୁ ମାନେ ପୁରା ଲାଷ୍ଟ ତକ୍, ଆମେ ଇନକେ ଆଇବାର୍ ତକ୍। ଆଉ ଇନକେ ଆସ୍ଲା ପରେ ବି ଆମେ କୁକ୍ ରଖିଥିଲୁ, ବାକି ଏନ୍ତା ଗୋଟେ ପ୍ରୋବ୍ଲେମ୍ ହେଲା ତ ମନା କରିଦେଲୁ ସେମାନଙ୍କୁ। ଆଉ ତାପରେ ମୁଇଁ କରବାରଟା ଷ୍ଟାର୍ଟ କଲି। ତ ଇନ ଟୋଟାଲି ମାଙ୍କୁ ମୁଇଁ କିଛି କରବାକେ ନାଇଁ ଦେଇ, ନିଜେ ଚଟକିଲି, ନିଜେ ବେଲଲି ଆଉ ନିଜେ ସେକଲି। ତ ଏକ୍ଜାକ୍ଟଲି ଇଟା କହେବାକେ ଚାହୁଁଛେଁ କି ଜଣେ ଗୋଟେ ଜିନିଷଟେ ଯେତେବେଲେ ଆମକୁ ଶିଖାସି, ଆମେ ନାଇଁ ଶିଖୁଁ। ଯେତେବେଲେ ଆମର୍ ମନ୍ ଲାଗ୍ସି, ସେତେବେଲେ ହିଁ ଆମେ ସେ ଜିନିଷଟା କରବାକେ ଷ୍ଟାର୍ଟ କରସୁଁ। ଆଉ ଏବେ ମତେ କିଛି ବି ଫରକ ନାଇଁ ପଡ଼େ, କିଛି ବି ନାଇଁ ଲାଗେ। ମୁଇଁ ମୋର୍ ହିସାବେ, ମୋର୍ ସେଟିଂରେ ମୁଇଁ କରିକୁରା ପକାସି। ତ ଏନ୍ତା କରି ଆଉ କେତେ ଜଣ ମତେ କହିଥିଲେ କି ରୁଟି କେନ୍ତା କରି ଭଲ୍ ହେବା ବତାବ। ତ ମୁଇଁ ଟିକେ କର୍ ପାନିଆ ଚଟକିସି, ଟିକେ କର୍ ବସ୍, ହାତେ ଯେନ୍ତା ଲଟକିବା। ଆଉ ସେଟାକେ ସେକଲା ବେଲେ ସିମ୍ରେ ଦୁଇ ସାଇଡ଼୍କେ ସେକି ଦେସି। ଆଉ ତାପରେ ସାଙ୍ଗେ ସାଙ୍ଗେ ସେଟାକେ ଡାଇରେକ୍ଟ ନିଆଁରେ ଦେଇଦେସି। ମୁଇଁ ଜାଲି ୟୁଜ୍ ନାଇଁ କରେ। ସେଟା ବି କେତେ ଲୋକ ବହୁତ କମ୍ପ୍ଲେନ୍ ହେସି, ଜାଲି କାଁ ଯେ ୟୁଜ୍ ନାଇଁ କର। ଆରେ, ଯାହାକେ ଯେନ୍ଟା କମ୍ଫର୍ଟେବୁଲ୍, ତମକୁ ଆଉଟପୁଟ୍ ଖାଇବାର ଅଛି ୟାର, ରୁଟି ଖାଇବାର ଅଛି। ଆଉ ମୁଇଁ ଜାଲି ୟୁଜ୍ କରେ କି ଡାଇରେକ୍ଟ ନିଆଁରେ ଦିଏଁ କି ତାୱାରେ ସେକି ଦିଏଁ, ବସ୍ ଫୁଲଲେ ହେଲା, ସେତ୍କି ଏକା ଏନଫ୍ ଥିସି। ତ ଏଇଟା ସରିଗଲା ମୋର୍ ରୁଟି କରା। ଏହାଦେ ମୁଇଁ ବ୍ୟବସ୍ଥା କରିଦେମି କେଶୁର। ଟାଇମ୍ ହେଇଗଲାନ, ତାକେ ବି ଦେଇଦେମି, 9 ବାଜିଯିବା ବୋଧେ। ତ ତାର୍ ଲାଗି ବି ବନେଇ ଦଉଛେଁ, ତାକେ ଖୁଏଇଦେମା। ତାର୍ ପରେ ଆମର୍ ଆଜି ରେସିପି ତ ନାଇଁ କହିପାରେ, ଭ୍ଲଗିଂରେ ଯାହା ବି ରାନ୍ଧୁଛୁଁ ସେଟା ସେୟାର କରମି, ଯେନ୍ଟା କି ହଉଛେ ଅଣ୍ଡାର ଭୁଜିଆ। ବଡ଼ଟେ କାମ ମୋର୍ ସରିଗଲାନ। ଆଉ ଏଇଟା ବନାମି ଏବେ ଭୁଜିଆ। ମାମା ଆଉ ମା ତ ଅଣ୍ଡା ନାଇଁ ଖାନ୍, ତ ତାଙ୍କର୍ ଲାଗି ବନେଇଥିଲି କଦଲୀ ଆଉ ବାଇଗଣର ସନ୍ତଲା। ଆଉ ଏଇଟା ବନା ହେବା ବାବୁର୍ ଲାଗି ଆଉ ବାପାର୍ ଲାଗି, ଆଉ ମତେ ଟିକେ ଯାକର୍ ଏଥିରୁ ଭାଗ ମିଲବା। ତ ସେଥିର୍ ଲାଗି ପହେଲା ମୁଇଁ ଏଇଟା ନେଇଯାଇଛେଁ କଢ଼େଇ, ସେଥିରେ ଦେଇଦେମା ଟିକେ ଯାକର୍ ତେଲ୍। ତେଲଟା ଗରମ ହେଲା ପରେ ଏଥିରେ ଦେଇ ଦଉଛେଁ ସୁରସୋ, ଆଉ ସୁରସୋ ଫୁଟିଗଲା ପରେ ଏଥିରେ ଦେଇଦେମା ପିଆଜ। ପିଆଜକେ ସାନ ସାନ ପିସ୍ କରି କରି କାଟି ଦେଇଛେଁ। ଆଉ ଏବେ ଏଥିରେ ଦେମା ସିମଲା ମିର୍ଚା। ତାର୍ ପରେ ଦଉଛେଁ ମୁଇଁ ଶାଗୁଆ ମିର୍ଚା, ଯେନ୍ଟାକି ମୁଇଁ ବହୁତ ସାନ ସାନ ପିସ୍ କରି କାଟିଛେଁ, ଆଉ ବହୁତଟେ କାଟିଛେଁ, ତିନି ଚାରିଟା ଖଣ୍ଡେ। ଆପଣ ଆପଣଙ୍କର ଅନୁସାରେ ଯେତେ ଦରକାର ଦେଇପାରବେ। ଏବେ ଦଉଛେଁ ଏଥିରେ ଅଦା ଲେସୁନ୍ ଛେଚିକିରି। ଏଇଟା ତେଲ ଗରମ ହେଲା ବେଲେ ନାଇଁ ଦେବେ, ଏନ୍ତା ଲାଷ୍ଟକେ ଦେବେ, ବେଶୀ ଟେଷ୍ଟ ଲାଗ୍ସି। ଆଉ ଏବେ ଏଥିରେ ଦଉଛେଁ ମୁଇଁ ଲାଲ ଲାଲ ପାତଲ ଘଣ୍ଟା, ସେଟା ବି ଗୁଟେ ମିଡ଼ିୟମ୍ ସାଇଜ୍ରଟା ଦେଇଦେବେ। ବେସ୍, ଏତ୍କି ହେଲା ପରେ ଇତାକେ ଭଲସେ ଟିକେ ଆମେ ମିଶେଇଦେମା। ଆଉ ତାର୍ ପରେ ଗୁଣ୍ଡ ମସଲା ମାନେ ଯେନ୍ ଯେନ୍ଟା ଅଛେ ପକାମା, ଯେନ୍ତା କି ଲୁଣ, ଆଉ ତାର୍ ବାଦ ପକାମି ଏଥିରେ ଟିକେ ଯାକର ହଲ୍ଦି।
ଯେହେତୁ ମୁଇଁ କଞ୍ଚା ମିର୍ଚା ବହୁତଟେ ପକେଇଛେଁ, ହେଥିର୍ଲାଗି ମୁଇଁ ଲାଲ ମିର୍ଚା ଗୁଣ୍ଡ ଏଥିରେ ନାଇଁ ଦେବାର୍। ଆପଣଙ୍କୁ ଯଦି ଦରକାର ତ ଆପଣ ଦେଇପାରବେ। ଆଉ ଏବେ ଏଥିରେ ପକଉଛେଁ ଅଧା ପ୍ୟାକେଟ୍ 5 ଟଙ୍କିଆଟା ମିଟ୍ ମସଲା। ବେସ୍, ଏତ୍କି ପକେଇ ସାରିଲା ପରେ ଏଟାକେ ଭଲସେ ଟିକେ ଆଉ ଥରେ ମିକ୍ସ କରିଦେମା ଆଉ ଭାଜବାର୍ ଲାଗି ମିନିଟେ ନ ଛାଡ଼ିଦେମା। ଇଟା ମସ୍ତ ଆକାରରେ ଭାଜି ହେଇଗଲାନ। ଆଉ ଏବେ ଏଥିରେ ଟିକେ ଯାକର ମୁଇଁ ଦେଇଦେଲି ପାଣି, ଆଉ ଥରେ ଏଟାକେ ଭଲସେ ମିକ୍ସ କରିଦଉଛେଁ। ଏବେ ଟାଇମ୍ ଆସିଗଲା ଏଥିରେ ଅଣ୍ଡା ଫଟେଇକିରି ପକାବାର୍। ତ ଏବେ ସବୁ ଅଣ୍ଡା ମାନେ ଏଥିରେ ଫଟେଇକି ଦେଇଦେଲି। ଏହାଦେ ଟିକେ ଟିକେ କରି ଇତାକେ ମିକ୍ସ କରବାରଟା ଆମେ ଷ୍ଟାର୍ଟ କର୍ମା। ତ ଇଟା ହେଇଗଲା ଏବେ ମସ୍ତ ରେଡ଼ି। ଆଉ ଏବେ ଇଟା ଆମେ ଖାଇବାକେ ଚାଲଲୁ। ମାମା ଶୁଇ ସାରଲେନ ଖାଇକିରି, ଆଉ କେଶୁ ବି ଖାଇକିନା ତାର୍ ଭିଡ଼ିଓ ଦେଖୁଛେ ଆମର୍ ରୁମ୍ରେ। ଆଉ ଆମେ ଚାରି ଜଣ ଇଟା ଖାଇ ବସଲୁ। ଚାରି ଜଣ ଖାଉଛୁଁ ଯେ ଚାରି ଜଣ ଚାରି ପ୍ରକାରଟା ଖାଉଛୁଁ। ମୁଇଁ ଖାଉଛେଁ କାକୁଡ଼ି ଆଉ ଆପଲ୍ ଆଉ ଟିକେ ଯାକର ଭୁଜିଆ, ଜଷ୍ଟ ନିଜର ପାଟିର୍ ଟେଷ୍ଟ ଚେଞ୍ଜ କରବାର୍ ଲାଗି। ବାବୁ ଖାଉଛନ୍ ଭାତ, ଆଉ ସକାଲୁ ମଟନ୍ ହେଇଥିଲା ସେଟା, ତାର୍ ସାଙ୍ଗେ ଡାଲି ଆଉ ଭୁଜିଆ। ମା ଖାଉଛନ୍ ରୁଟି ଆଉ ସନ୍ତଲା, କଦେଲ ଆଉ ବାଇଗଣର, କାରଣ ମା ତ ଅଣ୍ଡା ଖାନ୍ ହିଁ ନାଇଁ। ଆଉ ନେକ୍ସଟ ହଉଛେ ବାପା ଖାଉଛନ୍ ସନ୍ତଲା, ଭୁଜିଆ ଆଉ ରୁଟି। ତ ଏନ୍ତା ହିଁ ଡିନର୍ ହେସି, ସବକର୍ ପ୍ରକାର ପ୍ରକାର ହେଇଯାଏସି। ମସ୍ତ ଏନ୍ଜୟ କରସୁଁ। ମୁଇଁ ସବୁବେଲେ 7 ବଜେରୁ ଖାଇଦେସି, ବାକି ଦିନେ ଦିନେ ଇଚ୍ଛା ହେସି ସବକର୍ ସାଙ୍ଗେ ମିଶିକିରି ଖାଇବାର୍ ଲାଗି। ତ ଆଜି ମୁଇଁ ଭାବଲି କି ଟାକି ଦେସି, ମୁଇଁ ବି ଏମାନଙ୍କର୍ ସାଙ୍ଗେ ମିଶିକିରି ଖାଏମି। ତ ଆମେ କରସୁଁ ଖାନା ଏନ୍ଜୟ, ଆଉ ଆପଣ ଏଣ୍ଡ କରୁନ୍ ଆଜିର୍ ଭିଡ଼ିଓ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏନ୍ତା ନୂଆ ନୂଆ ରେସିପି, ବୁଲା କିନ୍ଦ୍ରା ଆଉ ଭ୍ଲଗିଂ ନେଇକିରି ମୁଇଁ ସବୁବେଲେ ଆସୁଥିମି। କାଲି ଫେର୍ ଭେଟମା ଆର୍ ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।
I'm not the girl that I used to be. Sometimes I'm more than words. I'm beyond what I once was. I don't believe in love, hey, hey. If I want something, I got it, hey, hey. Oh, baby, I don't need love me, hey, hey. 'Cause I love, I cannot buy it. Wasn't real, wasn't real with you, boy. Real, wasn't real with you, boy. You won't give me too much chances. I don't care, I'm fine, I'm fancy brighter. Yeah, oh boy, I'm telling goodbye, I'm telling goodbye, yeah, oh boy, I'm telling goodbye, I'm telling goodbye.
Won't give me too much chances, I don't care if I am fancy brighter. Yeah, oh boy, I'm telling you.